ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ମୁଇଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ, ଯାହାର ନାଁ ହେଉଛି ସୁନନ୍ଦା ସମ୍ବଲପୁରୀ ବ୍ଲଗ୍। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ମୁଇଁ ଭାବୁଛେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଏଇଟା ହେଉଛି ସକାଳ ଟାଇମ୍, ପୁରା ସକାଳୁ ସକାଳୁ 6:30 କି କେତେ ହେଇଥିବା। ଆଉ ସକାଳର କାମ ସବୁ ସରିଗଲାନ, ମଜା ଘଷା ବନ୍ଧା ଚତରା ଯେନ୍ଟାକି। ଆଉ ମୁଇଁ ଏଛିନିକା ଏଇଟା ବନଉଛେ ନାସ୍ତା ସକାଳର ଛୁଆମାନଙ୍କର ଲାଗି। ଆଉ କିନି ମୁଇଁ ଗୋଟେ ଅଲଗା ଷ୍ଟାଇଲ୍ରେ ସିମେଇ ବନାମି ଏଇଟା। ସମସ୍ତେ ତ ପ୍ରାୟ ଚିନି ଦେଇକରି, ଗୁରସ୍ ଦେଇକରି ହେନ୍ତା ବନାସନ୍, ବାକି ମୁଇଁ ଟିକେ ଅଲଗା ବନାମି। ଆଉ ଅଲଗା ମାନେ ବି କିଏ କିଏ ବନଉଥିବେ ବି ହେନ୍ତା, ମୁଇଁ ତ ଏନ୍ତା ବନାସି। ଛୁଆମାନେ ଯେତେବେଲେ ବୋର୍ ହେଇଯାଏସନ୍ ମିଠା ମିଠା ଜିନିଷ୍ ଖାଇକରିକିନି, ତ ମୁଇଁ ଏନ୍ତା ବନାସି ଦିନେ ଦିନେ। ଆଉ ଏଥି ଦେଇଦେଲି ମୁଇଁ ତେଲ୍, ଆଉ ସେଥି ଦେଇଦେଲି ପିଆଜ ଆଉ ମେରସିଙ୍ଗା ପତର୍, ତା ସାଙ୍ଗେ ଟିକେଟା ଦେଇଦେଲି ଆଲୁ ଛୋଟ ଛୋଟଟା ଦୁଇଟା। ତ ଏଥି ଦଉଛେ ମୁଇଁ ହଳଦୀ ଟିକେ, ମିର୍ଚା ଗୁଣ୍ଡ ଟିକେ ଆଉ ଜିରା ଗୁଣ୍ଡ ଟିକେ। ତାରପରେ ଦେଇଦେଲି ମୁଇଁ ନୁନ୍। ଆଉ ଏଟାକେ ଟିକେ ଖାପି ଖୁପା ଦେମି, ଟିକେ ସିଝବାର୍ ଲାଗି ଦେମି। ଆଉ ଛୁଆମାନେ କିନି ଚାଉମିନ୍ ଖାଇବାର୍ ଲାଗି କେନ୍ତା ହେସନ୍, ମ୍ୟାଗି ଚାଉମିନ୍। ବାକି ସେ ମ୍ୟାଗିଟା କିନି କେତେ ଦାମ୍, ବେଶୀ ଦାମ୍ ପଡ଼୍ସି। ବେଶୀ ଦାମ୍ ତ ନାଇଁ, 5 ଟଙ୍କିଆ ପ୍ୟାକେଟ୍ ବି ମିଲ୍ସି, ବାକି ପୁରା ଏକଦମ୍ ପୁରା କମ୍ ଥିସି ସେଥି। ଆଉ ସବୁବେଲେ ଚାଉମିନ୍, ମ୍ୟାଗି ଏନ୍ତା ଜିନିଷ୍ ଛୁଆମାନଙ୍କୁ ଖାଇବାର୍କେ ଦେବାଟା ବି ଠିକ୍ ନୁହେଁ। ତ ଘାଏ ମୁଇଁ କିନି ଇ ଷ୍ଟାଇଲ୍ରେ ଏନ୍ତା ବନାସି। ତ ଏଇଟା ବି କିନି ପୁରା ଚାଉମିନ୍ ଟାଇପ୍ର ହେସି। ତ ଦେଖୁନ୍, ଆଲୁ ମୋର୍ ସିଝିଗଲା। ଆଉ ଏଥିକିନି ଯେତେ ପାଏନ୍ ଦେବାର୍ କଥା ମୁଇଁ ଦେଇଦେଲି। ପାଏନ୍କେ ଦେଇଦେଲି ମୁଇଁ ଫୁଟେଇ। ତାର୍ପରେ ଏଇଟା ଦଉଛେ ମୁଇଁ ସିମେଇ। ଆଉ ଏଇ ସିମେଇ କିନି ଆଗରୁ ଭଜା ହେଇଥିଲା, ଆଗରୁ ଭାଜି ଭୁଜା କରି ଏଇଟା ରଖ୍ଲାଟେ। ଆଉ ସେଟାକେ ମୁଇଁ ଟିକେ ବାଗିର୍ ଖାପିଦେଲି। ଆଉ ଦେଖୁନ୍, ଏଇଟା ସିଝିଗଲାନ। ଆଉ ବେଶୀ ପାଏନ୍ ନାଇଁ ଦେବେ, ଯଦି ଆପଣମାନେ ଟିକେ ବନାବେ ବେଲେ। ବେଶୀ ପାଏନ୍ ଦେଲେ କିନି ଟିକେ ଲଟ୍ ଲଟ୍ କର୍ସି। ଆଉ ଏତ୍କିରିଆଟା ଓହ୍ଲେଇ ଦେଲେ ଆଉ ଖାପି ଦେଲେ କିନି ପୁରା ସଫ୍ଟ ହେଇକିରି ଚାଉମିନ୍ ଟାଇପ୍ର ହେଇଆସି। ଦେଖୁନ୍, ଏଇଟା ହେଇଗଲାନ ପୁରା। ଆଉ ଏଇଟା ଥଣ୍ଡା ହେଇଗଲେ କିନି ପୁରା ଝାରି ଝାରି ହେସି। ଆଉ ଛୁଆମାନେ ଦେଖୁନ୍, ଆମର ଖାଇଲେନ ଏଇଟା ଦୁଇ ଜଣ। ମା'କେ ବି ଦେଇଦେଲିନ, ଆଉ ଦୁଇ ଜଣ ଏଇଟା ଖାଉଛନ୍। ଆଉ ଏନ୍ତା ଚାଉମିନ୍ କିନି, ଚାଉମିନ୍ ତ ନୁହେଁ, ସିମେଇ ଏ। ଆଉ ବନେଇକିରି ଖାଏ ଛୁଆମାନଙ୍କୁ ଦେଖିବେ, ସିଓର ଭଲ୍ ଲାଗ୍ବା। ଆଉ ଏଥି କିନି ମ୍ୟାଗି ମସଲା ଟିକେ ଦେଇଦେଲେ ବି କିନି ପୁରା ଚାଉମିନ୍ ଲେଖେ ଲାଗ୍ସି, ମ୍ୟାଗି ଲେଖେ। ତ ଗାଏ ମୁଇଁ ମ୍ୟାଗି ମସଲା ବି ଦେଇଦେସି। ଏଥି ଟମାଟର୍ ବି ଦେବାର୍ ଥିଲା, ବାକି ମୁଇଁ କିନି ହେଇନ ରଖିଥିଲି ଆଉ ଦେଇନାଇଁ। ତ ଆପଣମାନେ ଛୁଆମାନଙ୍କର୍ ଲାଗି ବନେଇ ଦେଖିବେ, ଯଦି ଭଲ୍ ଲାଗ୍ବା ବେଲେ ଖାଏସନ୍ ଛୁଆମାନେ। ତାର୍ପରେ ଦେଖୁନ୍, ଏଇଟା ଗାଧେଇ ବୁଡ଼ି କରି ମୁଇଁ ହେଇଗଲିନ ରେଡ଼ି। ଆଉ ସିଆଡ଼େ ମୋର୍ ଭାତ୍ ହେଇଗଲାନ ଆଉ ଦାଏଲ୍ ବସେଇଛେଁ। ଆଉ କିନି ଇ ପିଆଜର ଉଇଲ୍ ଶାଗ୍ ଟିକେ ମୁଇଁ ଇଟା ଦେବାର୍ ଲାଗି ଆଇଛେ ଆମର୍ ବାରିକେ ତୁଲି। ଆଉ ଇ ଉଇଲ୍ କିନି ଆମେ ଗଲା ବର୍ଷ ଯେନ୍ ଜଗେଇଥିଲୁ, ଉଇଲ୍ ଖାଉଥିଲୁଟା ଥିଲା, ଗୁଡ଼ା ଦୁ ଗଜା ହେଲାଟା ଜଗେଇ ଦେଇଥିଲୁ ବୋଇଲେ କିନି ସେଥିରୁ ପତର୍ ମାନେ ବୁଟା ମାରି ମାରି କେତେଟି ହେଲାନ। ତ ଘିଚିକରି ନେଇଗଲେ ସରିଯିବା। ତ ଆମେ କାଣା କରୁଛୁଁ, ଏଟାକେ ଖୁଣ୍ଟି ଖୁଣ୍ଟି ଯେନ୍ ଯେନ୍ଟା ବଡ଼ଟାକେ ବାଛି ବାଛି କରିକିନି ନଉଛୁଁ। ଆଉ କେତେବେଲେ ଚକିଲ୍ ଚୁକୁଲାଥି ବି ଲଗଉଛୁଁ, ଉଇଲ୍ ପତର ଚକିଲ୍ ବନଉଛୁଁ, ତ କେତେବେଲେ ଆଉ ବି କାଁ କାଁ ଟିକେ କରୁଛୁଁ। ଆଉ ଏଟା ଦେଖୁନ୍, ମୋର୍ ଭାତ୍ ହେଇଯାଇଥିଲାନ। ତ ଏଟାକେ ମୁଇଁ ଟିକେ ଥିର୍ ଗାଇଲ୍ ଦେମି। ଆଉ ଦାଏଲ୍ଟା କିନି ମୁଇଁ ଆଗରୁ ବସେଇ ଦେଇଥିଲି। ଆଜକା ଭାତଟା ଲେଟ୍ରେ ଖାଇସୁଁ ବୋଇଲେ କିନି ଥଣ୍ଡା ହେଇଯାଏସି ବୋଇଲେ ଦାଏଲ୍ ଆଗ ବସେଇଦେଲି। ତାର୍ପରେ ମୁଇଁ ଭାତ ବସାଲି। ଆଉ ସେ ଦାଏଲ୍ କିନି ନାଇଁ ଲଗେଇନ, ସେ ଉଇଲ୍ ପତର୍ ପଛେ ଲଗାମି ବୋଲିକରି ତୁଲିକରି ନାଇଁ ଥେଇନ ବୋଇଲେ କିନି ଭାତ ଏଟା ହେଇଗଲାନ, ଥିର୍ ଗାଲୁଛେ ମୁଇଁ। ଆଉ ଆମର୍ଟା କିନି ଜହ ଭାତଟା ବେଲେ ଚଟେଇ ଚଟେଇ କରି ଛାନ୍ଲେ କିନି ବହଲ୍ ହେଇଯାଏସି, ଥିରା ହୁଏନି। ତ ଆମେ କିନି ଥାଲି ଥୁଲା ଖାପିକରି ଏନ୍ତା କର୍ସୁଁ, ଏନ୍ତା ଡିକ୍ଚି ସହିତ ଥିର୍ ଗାଲି ଦେସୁଁ। ଆଉ ଏନ୍ତା ଡିକ୍ଚି ଡୁକ୍ଚାଥି ଥିଲେ କିନି ଖାପିକରି ରଖିଥିଲେ ଭାତଟା ଗରମ ହେଇକରି ବି ଥିସି, ଆଉ ବାହାରେ ଟିକେ ରଖିଲେ ଟିକେ ଥଣ୍ଡା ହେଇଯାଏସି। ଆଉ ଦେଖୁନ୍, ତଲେ କିନି ମୁଇଁ ଖେଲେଇ ଦେଇଛେଁ ଗୋଟେ ବାଲ୍ଟିନ୍ଟେ। ଆଉ ସେ ଥିର୍ କିନି ମୁଇଁ ପିଆମି ଗାଏକେ। ଆଗ କିନି ନାଇଁ ଏନ୍ଥି ଗାଏକେ ବୋଲେ ସବୁ ଥିର୍ ଫିକବାର୍କେ ପଡ଼ୁଥିଲା, ଭଲ୍ ନାଇଁ ଲାଗୁଥି। ତ ଏଛିନିକା ଥିର୍ ଅଲଗେ ରଖିଥିସୁଁ ବୋଲେ ସେ ଗାଏକେ ଆମର୍ ଦେସୁଁ ପିଇବାର୍ ଲାଗି। ଆଉ ବଲଦ୍ ଗାଏ କିନି ଥିର୍ ଟିକର୍ ଲାଗି କେନ୍ତା ହଉଥିସନ୍, ଭଲ୍ ଲାଗୁଥିବା ତାହାକୁ ନାଇଁ। ତ ଏଟା ମୁଇଁ ଦେଇଦେମି। ହେଇଗଲାନ ମୋର୍ ଥିର୍ ଗଲା ସରିଗଲା। ଆଉ ସେ ଦାଏଲ୍କେ କିନି ମୁଇଁ ଫିର୍ ଆଉ ଘାଏ ବସେଇଛେଁ, ଆଉ ହେଥିର୍ ଲଗାମି ସେ ଆନିଛେଁ ଯେନ୍ ଉଇଲ୍ ପତର୍।
ଇ ଦାଇଲ୍ କିନି ହେଇ ହୁଆ କରି ସିତଲି ଗଲାନ, ଆଗରୁ ହେଇଥିଲା, ତ ମୁଇଁ ଫିର୍ ଆଉ ଘାଏ ବସେଇଛେଁ। ଏଇଟା ଲଗାମି। ଆଉ ଦାଇଲ୍ଟା ବେଶୀ ଟାଇମ୍ ନାଇଁ ଲାଗେ, ଖାଲି ଫୁଟଲେ ଟିକେ ହେଲା। ଆଗରୁ ନୁ ସିଝି ଯାଇଛେ, ଖାଲି ଉଇଲ୍ ପତର୍ କଞ୍ଚା କଞ୍ଚା ଯେନ୍ ଅଛି କିନି, ଇଟା କିନି ଟିକେ ବାଗିର୍ ସିଝିଗଲେ ହେଇଯିବା। ତାରପରେ ମୁଇଁ ମୂଲା ଶାଗ୍ କାଟିଛେଁ ରାନ୍ଧବାର୍ ଲାଗି, ତ ସେଟା ରାନ୍ଧମି ମାଖନ୍ ମୁଗଫଲି ମୁଖଲା ଦେଇ ଦୁଆ କରି। ଆଉ ସେ ରନ୍ଧା ଖାଇବାର୍ ଭିଡ଼ିଓ କି ମୁଇଁ ବନେଇ ନାଇଁ ଆଉ। ଏଇଟା କିନି ପୁରା ଦୁଇପହର ଟାଇମ୍ ଏ, 2-2:30 ବଜାର ଟାଇମ୍। ଆଉ ଏଇଟା ଆମର୍ ବଡ଼ ବାବୁ କିନି ଯାଇଥିଲେ ତାକର୍ ଶ୍ୱଶୁର ଘର୍, ତ ସେଠାନୁ ହେଇକିନି ଫିର୍ ସେ ତାକର୍ ଆମର୍ ଭୁଆସାର ତାର୍ ମାମୁଁ ଘର୍କେ ଫିର୍ ଯାଇଥିଲେ। ତ ସେନୁ କିନି ଦେଶୀ କୁନ୍ଦୁରୁର ଚାର୍ ମାନେ ଗୁଟେ ଲହଟେ ମୋଟାଟା ଧରିକରି ଆଇଛନ୍, ସେଠାନୁ ଆନିଛନ୍। ସେମାନେ ଦେଇଥିଲେ ଏଇଟା ନିଅ ଜଗାବ ବୋଲି। ଆମର୍ନୁ କିନି ଏନ୍ତା ଦେଶୀ କୁନ୍ଦୁରୁ ନାଇଁନ, ବାକି ସେ ଏନ୍ତା ଟିକେ ମୋଟା ମୋଟାଟା ଯେନ୍ ହେସି କିନି ହେନ୍ତାଟା ଅଛି। ତ ସେଇଟା ଆଣିଥିଲେ। ଏଇଟା କିନି ଖଣ ଖଣ କରି ଟିକେ ଲମ୍ବା ଲମ୍ବା କରି କରିଛନ୍। ଆଉ ଏଥି ଟିପି ଆଡ଼େ କିନି ଖତ୍ ଗୋଲ ଗୋଲ କରି ଦେଇ ଦେଇଛନ୍, ଯେନ୍ତାକି ଶୁଖି ନାଇଁ ପାରବା ତାର୍ ସେ ଡାହିଟା, କୁନ୍ଦୁରୁର ଲହଟା। ଆଉ ଏଇଟା କିନି ଜରି ମାନକେ ଭରିଛନ୍ ମାଏଟ୍, ଗୋବର୍, ବାଇଲ୍ ବୁଲା ସାନି ସୁନା କରି। ଆଉ ଏଥି ପାଏନ୍ ଦେଇଛନ୍। ଆଉ ଏଥି ଗଛ୍ ମାନେ ଗୁଟେ ଗୁଟେ କରି ତୁପେ ଏଥି। ତ ଯେତେବେଲେ ଏଇଟା କିନି ପତର୍ ପୁତ୍ରା ପାଉଁଲିବା କିନି ପିକେଇ ଯିବା, ତାର୍ ପରେ ଫେର୍ ଅଲଗାନୁ ନେଇକରି ଜଗାମୁ। ଆଉ ଏଇଟା ସେ ଦେଶୀ କୁନ୍ଦୁରୁ ବୋଲେ ସେ ଆଙ୍ଗ୍ଠି ଲେଖେ ସପୁର ସପୁରଟା ଲମ୍ ଲମ୍ଟା ଯେନ୍ ହେସି କିନି, ହେ କୁନ୍ଦୁରୁ ପୁରି ବେଶୀ ଟେଷ୍ଟ ଲାଗ୍ସି। ବାକି ମୁଇଁ ତ ନାଇଁ ଜାନି, ଯେନ୍ଟା କୁନ୍ଦୁରୁ ବୋଲେ ମୁଇଁ କୁନ୍ଦୁରୁ ଜାନ୍ସି। ଆଉ ବେଶୀ ଭଲ୍ ଲାଗ୍ସି ବୋଲିକରି କହୁଛନ୍। ତ ଦୁହି ଛୁଆ ବି କିନି ଏଠାନେ ପୁରା ତାକର୍ ସାଙ୍ଗେ ଲଟକି ବସିଛନ୍, ପୁରା ଚାଷୀ ଛୁଆମାନଙ୍କର୍ ବାଗିର୍। ଉଦ୍ୟୋଗୀ ଚାଷୀ ବୋଲି ଯେନ୍ କିଷାନ କାର୍ଯ୍ୟକ୍ରମ ଥି ଦେଖାସି, ତ ହେନ୍ତା ଲଟକି ବସିଛନ୍, ଦିହିଟାକ ପରି ଲାଗୁଛନ୍। ଆଉ ଏଇଟା କିନି ସୋଚ ବାହାରିଆ ଯେନ୍ ରାସନ ସାମାନ ଆନସୁଁ, ହେନ୍ତା ଜରିଥି ମାନେ ପକେଇ ଦେଇଛନ୍। ଆଉ ତାର୍ ବାପା କିନି ମାନେ ସବୁ ଭରି ସାରିଥିଲେ ନ, ପଛେ କିନି ଗୁଟେ ଠାନେ କେନେ ଥିଲା ସେ ଚାରା ଜଗାବାର୍ ଜରି ମାନେ ବହରାଲେ। ତ ଏମାନେ କଧିଲେ ଫିରି ବଦଲାବାର୍ କି ଆଉ କିନି ଥାଉ, ଏଟା କେତେ ଦିନ ଲାଗ୍ବା ଯେ, ଏଟା ତ ଫିର୍ ପାଉଁଲି ଗଲେ ଟିକେ ଟିକେ ହେଇଗଲେ ଅଲଗାମା ବଇଲେ, ଆଉ ଏଇଟା ନାଇଁ ବଦଲେନ। ଆମର୍ ବାବୁ ଏଇଟା ସାନଟା ଜୁଗିଛେନ, ଧୁଲ୍ ସରସର ହେଇଗଲାନ ଖେଲି ଖୁଲା କରି। ଆର୍ ଯାଉଁ ବୋଇଲେ ବି କିନି ଏଠାନୁ ଯିବା ନେଇ। ତ ଏଇଟା କେତେ ଦିନ ଲାଗ୍ବା ଯେ କିଏ ଜାନେ, ଦିନ ଆଠେ ଲାଗିଯିବା ଲେଖେ ଲାଗୁଛି ଇନୁ ଟିକେ ତାର୍ ବାହାରବାର୍ ଲାଗି। ତ ଏଇଟା ସବୁ କରିଦେଲିନ। ଆଉ 14ଟା କି 15ଟା ହେଲା, ଏଇଟା ବେଶୀ ନାହିଁ। ଏନ୍ତା ସବୁ ଲଗେଇ ଲୁଗା ସାଇଲେ ଆଉ ପାଏନ୍ ଦଉଛନ୍ତି। ତାରପରେ ଦେଖୁନ୍, ଏଇଟା ଉପର ବେଲାର ଭିଡ଼ିଓ, ଭାତ ହଉଛି। ଏଇଟା ମୁଇଁ କାଟୁଛେଁ ଉଇଲ୍ ଶାଗ୍, କାଟି ସାରିଦେଲିନ। ଆଉ ଉଇଲ୍ ଶାଗ୍ କାଟଲି କିନି ମୋର୍ ଆଁଖ୍ କେତେଟେ ଜଲାଲା। ଉଇଲ୍ କାଟିଲେ ଯେନ୍ତା ଜଲାସି କିନି, ହେନ୍ତା ମୋର୍ ଆଁଖ୍ ବି କେତେଟେ ଜଲାଲା, ପୁରା କାନ୍ଦଲା ଲେଖେ ଆଁଖଲ୍ ବାହାରଲା। ଆଉ ଏଇଟା ମୁଇଁ କାଟି ସାରିଦେଲିନ। ଆଉ ସେ ଫାଲେ କିନି ମୋର୍ ଭୁଜନି ଆଡ଼େ ମା ବସିଛନ୍ ଆଉ ଗୋଟେ କାକିଟେ ହେଇଥିଲେ, ତ ସେମାନଙ୍କର୍ ସାଙ୍ଗେ ମୁଇଁ ବସିକରି ଏଇଟା କାଟୁଥିଲି ବି ଆଉ କଥା ଲାଗୁଥିଲି। ଆଉ ଏଇଟା ମୁଇଁ କାଟ୍ମି, ତାର୍ପରେ ବନ୍ଧାକୋବି ତରକାରୀ ରାନ୍ଧ୍ମି ଆଉ ଏଇଟା ଉଇଲ୍ ଶାଗ୍ ରାନ୍ଧ୍ମି। ବାଇଗନ୍, ଆଲୁ, ପାତଲଘଣ୍ଟା, ଚନା ଚୁନି ବି ଦେବାର୍ କଥା, ବାକି ମୁଇଁ ବୁତରେଇ ନାଇଁ ଚନା, ତ ଏତ୍କିକେ ରାନ୍ଧ୍ମି। ଆଉ ଜଲ୍ଦି ରାନ୍ଧ୍ଲେ ଫିର୍ ଛୁଆମାନେ ଖାଇବେ। ଦୁଇପହରେ କିନି ସାନ୍ ଛୁଆ ଆମର୍ ଶୁଇ ନେଇ, ହେ ଯେନ୍ ଚାରା ଚୁରି ଯେନ୍ ଲଗା ଲଗି କରୁଥିଲେ କିନି, ହେଥିର୍ଲାଗି ବୋଲି ଖେଲି ବସ୍ଲା ସେନ ଆଉ ମୂଲୁ ନାଇଁ ଶୁଇଲା। ତ ସେ କିନି ଅଥା ହେଇଗଲେ କିନି କାନ୍ଦି ବସ୍ସି ଶୁଇବାର୍ ଲାଗି। ତାର୍ ଅଥା ହେବାର୍ ଆଗରୁ କିନି ମତେ ରାନ୍ଧି ରୁନ୍ଧା କରି ରେଡ଼ି କରବାର୍କେ ପଡ଼୍ବା, ଜଲ୍ଦି ଜଲ୍ଦି ଖୁଏଇ କରି ଶୁଆମି। ଆଉ ସଭେ କିନି ବାହାରୁଛନ୍ ଗୁଟେ ଆମର୍ ଇ ପାଖେ ଗୁଟେ ଯାତ୍ରା ହେସି ଟିଠେପାଲିନୁ, ସେ ନାଗେନ୍ ଚଉଠି ବୋଲି ଗୁଟେ ଯାତ୍ରାଟେ ହେସି। ତ ସେନ୍କେ ସଭେ ଯିବାର୍କେ ବାହାରୁଛନ୍, ଦେଖି ଯିବେ। ତ ସେମାନେ କେତେବେଲେ ଆଇବେ ଯେ କିଏ ଜାନିଛେ, ଲେଟ୍ ହେବା ତାହାକୁ 9-10 ବଜ୍ବା ଲେଖେ ଲାଗୁଛେ। ତ ଆମେ ଶାଶ୍ ବୋହୂ ଅଛୁଁ ଘରେ, ଆଉ ବାପା ତ ଉସ୍ତା ନାଇଁ ହେବାର୍, ଡେଲି ଇଦି ସିଦି ଯାଉଛନ୍। ତାମାନେ ସେ ଭାଗବତ ଗାଉଛନ୍ ଆମର୍ ଗାଁର ଇନ କ୍ଲବ୍ ଘରଟା। ତାର୍ ସାଙ୍ଗେ ସାଙ୍ଗେ କିନି ଶନିବାର ଆଉ ରବିବାର ଦିନ ଜନେ ବସେଇଛନ୍ ଶନି ମେଲା ଆଉ ତ୍ରିନାଥ ମେଲା ବୋଲି, ତାକର୍ ଘର୍କେ ବି ଗାଇ ଯାଉଛନ୍। ତ ହେନ୍ତା ଏଟା ବିଲ୍ ବୁଡ଼ି ଗଲାନ, 6:30 7 ବଜିଗଲାନ। ଆଉ ରାନ୍ଧି ରୁନ୍ଧା କିନି ଇଟା କାଟି କୁଟା ସାରିଲେ ଟିକେ ମୁଇଁ ରପା ରପି କର୍ମି, ଟିକେ ଫ୍ରେଶ୍ ହେମି, ତାର୍ପରେ ଫେର୍ ରନ୍ଧା ରୁନ୍ଧି ମୂଲ୍ କର୍ମି। ତ ଏଇଟା କାଟି କୁଟା ଦେସି ବୋଲଛେଁ। ଇନ ଯେନ୍ ବସିଛେଁ କିନି ପଛଆଡ଼ୁ ମତେ ମଶା ଚାବୁଛନ୍ କେତେଟେ ପୁରା।
ଆଉ ଥଣ୍ଡା କିନି ଲାଗି ବସଲାନ ଟିକେ ଟିକେ ବେଲେ ଫ୍ୟାନ୍ ବି ଚଲେଇ ନାଇଁ ହେବାର୍। ଫ୍ୟାନ୍ ଚଲାଲେ ଜହ ଶୀତ୍ କରୁଛେ, ଆଉ କିନି ନାଇଁ ଚଲାଲେ ମଶା କେତେଟେ ଚାବୁଛନ୍। ଏନ୍ତା ସାଇଡ଼୍ ଆଡ଼େ ତରା ଆଡ଼େ ବସଲେ କିନି ବେଶୀ ଟିକେ ଚାବସନ୍, ମଝାମଝି ହେଲେ ଟିକେ ନାଇଁ ଚାବୁନ୍। ଆଉ ଆପଣମାନେ ତ ଆଜିର ଭିଡ଼ିଓଟା ଦେଖିଲେ, ଭଲ ଲାଗ୍ବା ବେଲେ ଲାଇକ୍ କରିବେ। ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାବେ ଆଉ ଅଲ୍କେ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆପଣମାନଙ୍କର ନିକି ନୂଆ ଭିଡ଼ିଓର ନୋଟିଫିକେସନ୍ ଆସ୍ବା ଆଉ ଆପଣମାନେ ଜଲ୍ଦି ଦେଖିପାରିବେ। ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିବେ। କେନ୍ଟା ଭଲ ଲାଗଲା ନାଇଁ ଲାଗଲା ଯେ କମେଣ୍ଟରେ ଜଣାବେ। ଫିର୍ ଭେଟ ପଡ଼ମା ସୁନନ୍ଦା ସମ୍ବଲପୁରୀ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛେଁ, ବାଏ।